ଆଜିକାଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଗୋଟେ ଟ୍ରେଣ୍ଡ ଚାଲିଛି। ସମସ୍ତେ ଭାବୁଛନ୍ତି ଯେ 16 ଘଣ୍ଟା ନ ଖାଇଲେ ଓଜନ ମ୍ୟାଜିକ୍ ଭାବରେ କମିଯିବ ଏବଂ ସବୁ ରୋଗ ଭଲ ହେଇଯିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନର ମେଡିକାଲ ରିସର୍ଚ୍ଚ କହୁଛି ଏବଂ ନିକଟରେ ପ୍ରମାଣ କରିଛି କି କେବଳ ଉପବାସ ରହିଲେ ସାଧାରଣ ଡାଏଟ୍ ତୁଳନାରେ ଅଧିକ ୱେଟ୍ କମେ ନାହିଁ। ଆହୁରି ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି କି ଯଦି ଆପଣଙ୍କର ଓଜନ ଅତ୍ୟଧିକ ବେଶୀ ଅଛି ଏବଂ ଆପଣ ଭୁଲ ଉପାୟରେ ଏହି ଡାଏଟିଂ ଟେକ୍ନିକ୍ ବା ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଠାରେ ୱେଟ୍କୁ କମାଇବା ଜାଗାରେ ଆପଣଙ୍କର ବହୁମୂଲ୍ୟ ମସଲ ମାସକୁ କମାଇଦେବ। ଆମେରିକାନ ହାର୍ଟ ଆସୋସିଏସନର 2024ର ରିପୋର୍ଟ ଅନୁଯାୟୀ ଦିନକୁ କେବଳ 8 ଘଣ୍ଟା ଖାଉଥିବା ଲୋକମାନଙ୍କ କ୍ଷେତ୍ରରେ ହୃଦରୋଗରେ ମୃତ୍ୟୁ ହେବାର ଆଶଙ୍କା 91% ବା 91% ବଢିଯାଏ ବୋଲି ଏକ ବିବାଦୀୟ ତଥ୍ୟ ଆଗକୁ ଆସିଛି। ତେବେ ସତ କଣ? କଣ ଏହା ଏକ ସଞ୍ଜୀବନୀ ନା ଏକ ବିପଦ? ଆଜିର ଏହି ଭିଡିଓରେ ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ପ୍ରତ୍ୟେକ ମେଡିକାଲ ରହସ୍ୟକୁ ଉନ୍ମୋଚନ କରିବା। ଆମେ ଜାଣିବା ଏହାର ପାଞ୍ଚଟି ଷ୍ଟେଜ ବିଷୟରେ, କ୍ୟାନ୍ସର ରୋଗୀଙ୍କ ପାଇଁ ଏହା କେମିତି ଲାଭଦାୟକ ଏବଂ ଓଜନ କମାଇବାରେ ଆପଣଙ୍କର ଏହା କେମିତି ସହାୟକ ହେବ ଏବଂ ଏହି ଜିନିଷଟି କରିବାର ସବୁଠାରୁ ସୁରକ୍ଷିତ ଉପାୟ କ'ଣ। ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ପ୍ରିୟ ଡାକ୍ତର ସାର୍ଥକ ଶତପଥୀ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ମୁଁ ହେଲ୍ଥ ବିଷୟରେ ଏଇଭଳି ଭାବରେ ନୂଆ ନୂଆ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ ଏବଂ ମୁଁ ଚାହେଁ ଆପଣମାନେ କୌଣସି ବି ଟପିକ୍ସ, କୌଣସି ବି ଭିଡ଼ିଓ ମିସ୍ କରନ୍ତୁ। ଆପଣମାନେ ମୋର ଇଂଲିଶ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ ଯଦି ଆପଣ ଇଂଲିଶରେ କମ୍ଫର୍ଟେବଲ। ସେଇ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଚାଲନ୍ତୁ ଆମେ ଏବେ ଟପିକକୁ ଫେରିବା। ସର୍ବପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା କି ଉପବାସ ଏବଂ ଭୋକିଲା ରହିବା ମଧ୍ୟରେ ଡାକ୍ତରୀ ପ୍ରଭେଦ କ'ଣ। ଯେତେବେଳେ ଆମେ ଖାଉନାହୁଁ, ଆମ ଶରୀର ପାଞ୍ଚଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ପ୍ରଥମଟି ହେଉଛି ଫେଡ୍ ଷ୍ଟେଟ୍, ଯାହାକି ଖାଦ୍ୟ ଖାଇବାର 4 ଘଣ୍ଟା ଯାଏ ଚାଲିଥାଏ। ଏହି ଷ୍ଟେଜରେ ଆପଣଙ୍କର ଶରୀର ଆପଣ ଖାଇଥିବା ଖାଦ୍ୟରୁ ଗ୍ଲୁକୋଜକୁ ବ୍ୟବହାର କରିଥାଏ ଏବଂ ଯାହା ବଳକା ରହେ ତାହା ଲିଭରରେ ଗ୍ଲାଇକୋଜେନ୍ ହିସାବରେ ଷ୍ଟୋର କରି ରଖିଥାଏ। ଦ୍ୱିତୀୟଟି ହେଉଛି ପୋଷ୍ଟ ଆବଜର୍ପଟିଭ ଷ୍ଟେଜ, ଯାହାକି 4ରୁ 16 ଘଣ୍ଟା ଯାଏ ଚାଲିଥାଏ। ଏଥିରେ ଆପଣଙ୍କର ଶରୀର ସେଇ ଯୋଉ ଲିଭରରେ ଷ୍ଟୋର କରି ରଖିଥିବା ଗ୍ଲାଇକୋଜେନକୁ ବ୍ୟବହାର କରିବା ଆରମ୍ଭ କରିଥାଏ। ତୃତୀୟଟି ହେଉଛି ଗ୍ଲୁକୋନିଓଜେନେସିସ୍, ଯାହାକି 16ରୁ 30 ଘଣ୍ଟା ଯାଏଁ ଚାଲିଥାଏ। 12ରୁ 24 ଘଣ୍ଟା ମଧ୍ୟରେ ଯେତେବେଳେ ଲିଭରରୁ ଗ୍ଲାଇକୋଜେନ ସବୁ ସରିଯାଇଥାଏ, ଆମ ଶରୀର ସେତେବେଳେ ଗ୍ଲୁକୋଜ ନିଜେ ତିଆରି କରିବା ଆରମ୍ଭ କରିଥାଏ। ଏହି ସମୟରେ ଏକ ଚମତ୍କାର ପ୍ରକ୍ରିୟା ହୁଏ, ଯାହାକୁ ଆମେ ବିଜ୍ଞାନରେ ମେଟାବଲିକ ସୁଇଚ୍ କହିଥାଉ। ଯେତେବେଳେ ବାହାରୁ ଶକ୍ତି ଆସିବା ବନ୍ଦ ହେଇଯାଇଥାଏ, ସେତେବେଳେ ଆମ ଶରୀରରେ ଇନ୍ସୁଲିନର ମାତ୍ରା ବହୁତ କମି ଯାଇଥାଏ। ଏହା ଫଳରେ ଚର୍ବିର କୋଷ ଗୁଡ଼ିକ ଫୁଲି ଯାଇଥାଏ ଏବଂ ଏଥିରେ ଷ୍ଟୋର ଥିବା ଟ୍ରାଇଗ୍ଲିସରାଇଡ୍ ଫ୍ରି ଫ୍ୟାଟି ଏସିଡ୍ ହେଇ ବାହାରକୁ ଆସିଥାଏ। ଏହି ଫ୍ୟାଟି ଏସିଡ୍ ଲିଭରକୁ ଯାଇ ସେଠାରେ କିଟୋନ୍ ବଡିଜ୍, ଯାହାକି ମୁଖ୍ୟତଃ ବିଟା ହାଇଡ୍ରୋକ୍ସି ବ୍ୟୁଟାରେଟ୍ ତିଆରି କରିଥାଏ। ଏହି କିଟୋନ୍ ବଡିଜ୍ କେବଳ ଶକ୍ତି ଦେଇନଥାଏ, ଏହା ଏକ ଶକ୍ତିଶାଳୀ ଔଷଧ ଭଳି କାମ କରିଥାଏ ଆମ ଶରୀରରେ। ଏହା ଆମର ବ୍ରେନକୁ ଯାଇ ବିଡିଏନ୍ଏଫ୍ ବା ବ୍ରେନ୍ ଡିରାଇଭ୍ ନ୍ୟୁରୋଟ୍ରପିକ୍ ଫ୍ୟାକ୍ଟର ନାମକ ଏକ ହରମୋନକୁ ବଢାଇଥାଏ, ଯାହା ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରେ ଏବଂ ଆଲଜାଇମର୍ସ ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ଏହା ସହିତ କୋଷ ଗୁଡ଼ିକ ମଧ୍ୟରେ ଅଟୋଫ୍ୟାଜି ଷ୍ଟାର୍ଟ ହେଇଥାଏ, ମାନେ ଶରୀର ନିଜ ଭିତରେ ଥିବା ଖରାପ ଜିନିଷ ଗୁଡ଼ିକୁ ନିଜେ ସଫା କରିବା ଆରମ୍ଭ କରିଥାଏ। ଏବେ ଆସନ୍ତୁ ଆମେ ଏକ ଗମ୍ଭୀର ସତ୍ୟ ବିଷୟରେ କଥା ହେବା। ଅନେକ ଲୋକ ଅଭିଯୋଗ କରନ୍ତି ଯେ ସେମାନେ ଉପବାସ ରହିବା ସତ୍ତ୍ୱେ ତାଙ୍କର ଚର୍ବିର ମାତ୍ରା କମୁନାହିଁ, କିନ୍ତୁ ଶରୀର ଦୁର୍ବଳ ଲାଗୁଛି। ଏହାର କାରଣ 2026 ମସିହାରେ ସେଲ୍ ରିପୋର୍ଟସ ନାମକ ଏକ ଜର୍ନାଲରେ ପବ୍ଲିଶ ହେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ଗବେଷଣାର ନାମ ହେଉଛି ଇନ୍ସୁଲିନ୍ IRF4 Axis. ଆମ ଚର୍ବି କୋଷ ଗୁଡ଼ିକରେ IRF4 ନାମକ ଏକ ସୁଇଚ୍ ଥାଏ, ଯାହା ଅନ୍ ହେଲେ ହିଁ ଆମ ଚର୍ବି ତରଳିବା ଆରମ୍ଭ ହୁଏ। କିନ୍ତୁ ଯେଉଁମାନେ ଅତ୍ୟଧିକ ମୋଟା ଏବଂ ଯେଉଁମାନଙ୍କ ଠାରେ ଟାଇପ୍ 2 ଡାଇବେଟିସ୍ ଅଛି, ତାଙ୍କ ଶରୀରରେ ଇନ୍ସୁଲିନର ମାତ୍ରା ସବୁବେଳେ ଅତ୍ୟଧିକ ଥାଏ। ଏହି ଅତ୍ୟଧିକ ଇନ୍ସୁଲିନ ଏହି IRF4 ସୁଇଚକୁ ସବୁଦିନ ପାଇଁ ବନ୍ଦ କରିଦେଇଥାଏ। ଯେତେବେଳେ ଏହିପରି ବ୍ୟକ୍ତି ବିଶେଷ ମାନେ 16 ଘଣ୍ଟା ଉପବାସ କରନ୍ତି, ତାଙ୍କ ଶରୀର ଶକ୍ତି ପାଇଁ ଚର୍ବି ତରଳାଇବା ପାଇଁ ଚେଷ୍ଟା କରେ, କିନ୍ତୁ IRF4 ବନ୍ଦ ଥିବା ଫଳରେ ଏହି ଚର୍ବି ବାହାରି ପାରିନଥାଏ। ଶରୀରକୁ ବଞ୍ଚିବା ପାଇଁ ଶକ୍ତି ଦରକାର, ତେଣୁ ବାଧ୍ୟ ହୋଇ ଆପଣଙ୍କ ଶରୀର ଆପଣଙ୍କର ମୂଲ୍ୟବାନ ମାଂସପେଶୀକୁ ଖାଇବା ଆରମ୍ଭ କରିଥାଏ ବା ଭାଙ୍ଗିବା ଆରମ୍ଭ କରିଥାଏ। ମାଂସପେଶୀରୁ ଆମିନୋ ଏସିଡ୍ ବାହାରି ଆପଣଙ୍କର ଲିଭରରେ ଗ୍ଲୁକୋଜ ତିଆରି ହେଇଥାଏ। ଏହାର ଫଳାଫଳ ବହୁତ ଭୟଙ୍କର। ଆପଣଙ୍କର ଓଜନ ତ କମିବ, କିନ୍ତୁ ଏହା ଚର୍ବି କମିବା ଫଳରେ ନୁହେଁ, ଏହା ଆପଣଙ୍କ ଶରୀରରୁ ମାଂସପେଶୀ କମିବା ଫଳରେ କମିଥାଏ। ମାଂସପେଶୀ କମିବା ଫଳରେ ଆପଣଙ୍କର ମେଟାବଲିଜିମ୍ ସ୍ଲୋ ହୋଇଯାଇଥାଏ ଏବଂ ଆପଣ ଡାଏଟ୍ ଛାଡ଼ିବା କ୍ଷଣି ପୂର୍ବ ଅପେକ୍ଷା ଆପଣ ଆହୁରି ମୋଟା ହୋଇଯିବେ, ଯାହାକୁ ଆମେ ସାର୍କୋପେନିକ୍ ଓବେସିଟି ବୋଲି କହିଥାଉ। ସେଥିପାଇଁ ମେଡିକାଲ ବିଜ୍ଞାନ ସ୍ପଷ୍ଟ କରେ ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ସମୟରେ ଆପଣ ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ ଏବଂ ଓଜନ ଉଠାଇବା ବ୍ୟାୟାମ କରନ୍ତୁ ବା ୱେଟ୍ ଟ୍ରେନିଂ ବା ରେଜିଷ୍ଟାନ୍ସ ଟ୍ରେନିଂ କରିବା ବାଧ୍ୟତାମୂଳକ। ଉପବାସ ମୁଖ୍ୟତଃ ଚାରି ପ୍ରକାର ରହିଥାଏ। ପ୍ରଥମଟି ହେଉଛି ଟାଇମ୍ ରେଷ୍ଟ୍ରିକ୍ଟେଡ୍ ଇଟିଂ। ଏହା ସବୁଠାରୁ ଲୋକପ୍ରିୟ, ଯାହାକି 16:8 ହିସାବରେ କାମ କରିଥାଏ। ଆପଣଙ୍କୁ 8 ଘଣ୍ଟା ମଧ୍ୟରେ ସବୁ ଖାଦ୍ୟ ଖାଇବାର ଥାଏ ଏବଂ 16 ଘଣ୍ଟା ଫାଷ୍ଟିଂ ବା ଉପବାସ ଥାଏ। ଦ୍ୱିତୀୟଟି ହେଉଛି ଅଲ୍ଟରନେଟ୍ ଡେ ଫାଷ୍ଟିଂ, ଯାହାକି ହେଉଛି ଆପଣ ଆଜି ଖାଇବେ ଏବଂ କାଲି ଜମା କିଛି ବି ଖାଇବେ ନାହିଁ। ଏହା ଓଜନ କମାଇବାରେ ତ ସବୁଠୁ ଦ୍ରୁତ ଥାଏ, କିନ୍ତୁ ଏହାକୁ କରିବା ହେଉଛି ସବୁଠାରୁ କଷ୍ଟ। ତୃତୀୟଟି ହେଉଛି ମଡିଫାଇଡ୍ ଅଲ୍ଟରନେଟ୍ ଫାଷ୍ଟିଂ, ଯେଉଁଥିରେ ଏହି ଅଲ୍ଟରନେଟ୍ ଡେ ଫାଷ୍ଟିଂ, ଯେଉଁଥିରେ କି ଆମେ ଗୋଟେ ଦିନ ଖାଇବା ଏବଂ ତା ପରଦିନ ପୁରା ଖାଇବା ବନ୍ଦ କରିଥାଉ, କିନ୍ତୁ ଏଥିରେ ସେ ଯୋଉ ଫାଷ୍ଟିଂ ଦିନରେ ଆମେ 500 କ୍ୟାଲୋରି ଆଖାପାଖି ଖାଇଥାଉ। ଚତୁର୍ଥ ଏବଂ ଲାଷ୍ଟ ହେଉଛି 5:2 ଡାଏଟ୍, ଯେଉଁଥିରେ ଆମେ 5 ଦିନ ନର୍ମାଲ ଖାଦ୍ୟ ଖାଇଥାଉ ଏବଂ 2 ଦିନ ଅତି କମ୍ କ୍ୟାଲୋରି ଖାଇଥାଉ, ଯାହାକି ଆରାଉଣ୍ଡ 500 କ୍ୟାଲୋରି ହେବ। ଏବେ ଆସନ୍ତୁ ଆମେ ସତ୍ୟର ସାମ୍ନା କରିବା। କକ୍ରେନ୍ ସିଷ୍ଟମିକ ରିଭ୍ୟୁ ଏବଂ ଜାମା ନେଟୱାର୍କର ମେଟା ଆନାଲିସିସ୍ ପ୍ରମାଣ କରିଛି ଯେ ଯଦି ଜଣେ ଲୋକ ଦିନସାରା ଅଳ୍ପ ଅଳ୍ପ କରି କମ୍ କ୍ୟାଲୋରି ଖାଉଛି ଏବଂ ଆଉ ଜଣେ ଲୋକ 16 ଘଣ୍ଟା ଉପବାସ କରୁଛି, ତେବେ ଉଭୟଙ୍କ କ୍ଷେତ୍ରରେ ସମାନ ପରିମାଣର ଓଜନ କମିଥାଏ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥର୍ମୋଡାଇନାମିକ୍ସର ନିୟମକୁ ବଦଳାଇ ପାରିବ ନାହିଁ। ଏହା କେବଳ ଏକ ଉପାୟ ଯାହା ଆପଣଙ୍କୁ କମ୍ ଖାଇବା ପାଇଁ ସାହାଯ୍ୟ କରିବ। କିନ୍ତୁ ହଁ, ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଇନ୍ସୁଲିନ ସେନ୍ସିଟିଭିଟିକୁ ବଢ଼ାଇବାରେ ସାଧାରଣ ଡାଏଟ୍ ଠାରୁ ଅଧିକ ସାହାଯ୍ୟ କରିଥାଏ ଏବଂ କେତେକ କେସ୍ରେ ଟାଇପ୍ 2 ଡାଇବେଟିସ୍କୁ ପୁରାପୁରି ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆସନ୍ତୁ ସେହି ବିବାଦୀୟ ଖବର ଉପରକୁ, ଯାହାକି ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଥିଲା। ମାର୍ଚ୍ଚ 2024ରେ ଆମେରିକାନ ହାର୍ଟ ଆସୋସିଏସନ ତରଫରୁ ପ୍ରକାଶ ପାଇଲା ଯେ 16:8 ଉପବାସ କରୁଥିବା ଲୋକମାନଙ୍କର ହୃଦରୋଗରେ ମୃତ୍ୟୁର ଆଶଙ୍କା 91% ଅଧିକ ଥାଏ। କିନ୍ତୁ ଡାକ୍ତରୀ ବିଶେଷଜ୍ଞମାନେ ଏହି ରିପୋର୍ଟକୁ ତୀବ୍ର ବିରୋଧ କଲେ, କାରଣ ଏହା ଏକ ପ୍ରକୃତ କ୍ଲିନିକାଲ ପରୀକ୍ଷା ନଥିଲା। ଯେଉଁମାନେ 8 ଘଣ୍ଟା ଖାଉଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆଗରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ବା ଅନ୍ୟାନ୍ୟ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ସେମାନଙ୍କର ଭୋକ ଆଗରୁ କମ୍ ଥିଲା। ଏହାକୁ ମେଡିକାଲରେ ରିଭର୍ସ କଜାଲିଟି ବା ଓଲଟା କାରଣ କୁହାଯାଏ। ଦ୍ୱିତୀୟ କାରଣ ଥିଲା ରିୱାର୍ଡ ବେସ୍ଡ ଇଟିଂ, ମାନେ ଲୋକମାନେ 16 ଘଣ୍ଟା ନ ଖାଇବା ପରେ ଯେଉଁ 8 ଘଣ୍ଟା ତାଙ୍କର ଖାଇବା ୱିଣ୍ଡୋ ଥାଏ, ସେଥିରେ ସେମାନେ ବର୍ଗର, ପିଜା, ଜଙ୍କ ଫୁଡ ଭଳି ଖାଦ୍ୟ ଖାଉଥିଲେ, ଯାହାକି ଶରୀରରେ TMAO ନାମକ ଏକ ବିଷାକ୍ତ ପଦାର୍ଥ ବଢାଇ ହାର୍ଟ ଆଟାକ୍ କରାଉଥିଲା। ପ୍ରକୃତରେ ସଠିକ ଉପାୟରେ ଫାଷ୍ଟିଂ କଲେ ଏହା ଆପଣଙ୍କର ବ୍ଲଡ ପ୍ରେସରକୁ କମାଇଥାଏ ଏବଂ ହାର୍ଟ ପାଇଁ ବହୁତ ଲାଭଦାୟକ ହେଇଥାଏ। ଆମ ପେଟ ଭିତରେ ଥିବା କୋଟି କୋଟି ବ୍ୟାକ୍ଟେରିଆ ମାନଙ୍କ ଉପରେ ଏହାର ପ୍ରଭାବ ଆଶ୍ଚର୍ଯ୍ୟଜନକ ଥାଏ। ଉପବାସ କଲେ ପେଟ ଭିତରେ ଏକରମାନ୍ସିଆ ମ୍ୟୁସିନିଫିଲା ଏବଂ ଫିକାଲି ବ୍ୟାକ୍ଟେରିୟମ ପ୍ରସ୍ନିଜି ନାମକ ଦୁଇଟି ବ୍ୟାକ୍ଟେରିଆର ବଂଶ ବୃଦ୍ଧି ହେଇଥାଏ। ଏହି ବ୍ୟାକ୍ଟେରିଆ ଦୁଇଟି ପେଟର କାନ୍ଥକୁ ମଜବୁତ କରନ୍ତି ଏବଂ ଇନଫ୍ଲାମେସନ ବା ପ୍ରଦାହ କମାନ୍ତି। ଏହା ସଙ୍ଗେ ସଙ୍ଗେ ଆପଣଙ୍କ ଶରୀରରେ GLP-1 ନାମକ ଏକ ହରମୋନକୁ ବଢାନ୍ତି, ଯାହାକି ଦୀର୍ଘ ସମୟ ଯାଏ ଆପଣଙ୍କୁ ଭୋକ ଲାଗିବାକୁ ଦିଏ ନାହିଁ। ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସବୁଠୁ ଯୁଗାନ୍ତକାରୀ ବ୍ୟବହାର ବର୍ତ୍ତମାନ କ୍ୟାନ୍ସର ଟ୍ରିଟମେଣ୍ଟରେ ମଧ୍ୟ ହେଉଛି। କ୍ୟାନ୍ସର କେମୋଥେରାପି ପୂର୍ବରୁ ରୋଗୀମାନଙ୍କୁ ଫାଷ୍ଟିଂ ମିମିକିଂ ଡାଏଟ୍ ବା FMD ଦିଆଯାଉଛି। ଏହି ଡାଏଟ୍ରେ 3ରୁ 5 ଦିନ ପର୍ଯ୍ୟନ୍ତ ବହୁତ କମ୍ ପ୍ରୋଟିନ୍, କମ୍ ଶ୍ୱେତସାର କିନ୍ତୁ ଅଧିକ ଫ୍ୟାଟ୍ ଥିବା ପ୍ଲାଣ୍ଟ ବେସ୍ଡ ଡାଏଟ୍ ଦିଆଯାଉଛି, ଯାହା ଶରୀରକୁ ଉପବାସ ରହିବାର ଅନୁଭବ କରାଏ। ଏହା ଦ୍ୱାରା ଏକ ଅଦ୍ଭୁତ ଘଟଣା ଘଟେ, ଯାହାକୁ ଆମେ ଡିଫରେନ୍ସିଆଲ ଷ୍ଟ୍ରେସ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଉପବାସ ସମୟରେ ଆମ ଶରୀରର ସୁସ୍ଥ କୋଷଗୁଡ଼ିକ ନିଜକୁ ଗୋଟେ ସୁରକ୍ଷା କବଚ ଭିତରେ ଲୁଚାଇ ଦିଅନ୍ତି ଏବଂ ବିଭାଜନ ବନ୍ଦ କରିଦିଅନ୍ତି। କିନ୍ତୁ କ୍ୟାନ୍ସର କୋଷଗୁଡ଼ିକ ଏହି ସୁରକ୍ଷା କବଚ ଭିତରକୁ ଯାଇପାରନ୍ତି ନାହିଁ ଏବଂ ଦୁର୍ବଳ ହୋଇଯାଆନ୍ତି। ଏବଂ ଏହାପରେ ଯେତେବେଳେ କେମୋଥେରାପି ଦିଆଯାଏ, ସୁସ୍ଥ କୋଷଗୁଡ଼ିକ ବଞ୍ଚିଯାଆନ୍ତି ଏବଂ କ୍ୟାନ୍ସର କୋଷଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ରିସର୍ଚ୍ଚରୁ ପ୍ରମାଣିତ ହୋଇଛି ଯେ FMD ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ରୋଗୀମାନଙ୍କ କ୍ଷେତ୍ରରେ କେମୋଥେରାପିର ସୁଫଳତା ବହୁଗୁଣିତ ହୋଇଛି ଏବଂ କେମୋର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମିଯାଇଛି। ତେବେ ଏତେ ସବୁ ବୈଜ୍ଞାନିକ ତଥ୍ୟ ପରେ ମେଡିକାଲ ବିଜ୍ଞାନ କ'ଣ କହୁଛି? କିଏ କରିବେ ଏବଂ କେମିତି କରିବେ? କିଏ କରିବେ ଜାଣିବା ପାଇଁ କିଏ କରିବେ ନାହିଁ ଜାଣିବାଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ହେଉଛି ଗର୍ଭବତୀ ମହିଳା, କ୍ଷୀର ଖୁଆଉଥିବା ମା ମାନେ, 18 ବର୍ଷରୁ କମ୍ ପିଲାମାନେ ଏବଂ ଟାଇପ୍ 1 ଡାଇବେଟିସ୍ ରୋଗୀମାନେ ଭୁଲରେ ବି ଏହାକୁ କରିବେ ନାହିଁ। ଯଦି ଆପଣଠାରେ ଟାଇପ୍ 2 ଡାଇବେଟିସ୍ ଅଛି ଏବଂ ଆପଣ ଇନ୍ସୁଲିନ୍ ଥେରାପିରେ ଅଛନ୍ତି କିମ୍ବା କୌଣସି ବି ପ୍ରକାରର ଡାଇବେଟିସ୍ ମେଡିସିନ ଖାଉଛନ୍ତି, ଆପଣଙ୍କର ଡାକ୍ତରଙ୍କର ବିନା ପରାମର୍ଶରେ ଏହାକୁ କରିବେ ନାହିଁ, କାହିଁକି ନା ଏହା ଆପଣଙ୍କଠାରେ ହାଇପୋଗ୍ଲାଇସେମିଆ କରିପାରେ ଏବଂ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଯଦି ଆପଣ ଏହାକୁ କରିବାକୁ ଚାହୁଁଛନ୍ତି, ଆପଣ 16:8 ମେଥଡକୁ ଆରମ୍ଭ କରିପାରିବେ। ଯଦି ଆପଣଙ୍କୁ ପ୍ରଥମେ ପ୍ରଥମେ 16 ଘଣ୍ଟା ଉପବାସ ରହିବା କଷ୍ଟ ଲାଗୁଛି, ଆପଣ 12 ଘଣ୍ଟାରୁ ଆରମ୍ଭ କରିପାରିବେ। ଯେତେବେଳେ ବି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, ଆପଣଙ୍କ ଶରୀରରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଶରୀରରୁ calcium, magnesium, iron, B complex vitamin ଏଇସବୁ ଡେଫିସିଏନ୍ସି ହେଇପାରେ, ସେଥିପାଇଁ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଂସପେଶୀ ନଷ୍ଟ ହେବାରୁ ବଞ୍ଚାନ୍ତୁ। କେମିତି ବଞ୍ଚେଇବେ? ଓଜନ ଉଠାଇବା ବ୍ୟାୟାମ କରନ୍ତୁ ବା ୱେଟ୍ ଲିଫ୍ଟିଂ ବା ରେଜିଷ୍ଟାନ୍ସ ଟ୍ରେନିଂ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହା ହେଉଛି ବାଧ୍ୟତାମୂଳକ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କୌଣସି ଯାଦୁ ନୁହେଁ, ଏହା ଖରାପ ଖାଦ୍ୟରୁ ବଞ୍ଚିବା ପାଇଁ ଏକ ଉପାୟ ମାତ୍ର। ଯଦି ଆପଣ ଏହାକୁ ସଠିକ ଭାବରେ ଆଗକୁ କରିବେ, ଏହା ଆପଣଙ୍କୁ ନିରୋଗ ରଖିବ। ଆଶା କରୁଛି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ବହୁତ କିଛି ଜାଣିବାକୁ ପାଇଥିବେ ଏବଂ ଆପଣଙ୍କର ବହୁତ କିଛି ଡାଉଟ୍ସ କ୍ଲିୟର ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ କ୍ଲିକ୍ କରି ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ। ଆଉ ଆପଣଙ୍କର ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ପ୍ରତିଟି ଘରେ ସଠିକ ମେଡିକାଲ ଜ୍ଞାନ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଯଦି ଆପଣଙ୍କର ଆହୁରି କିଛି ସନ୍ଦେହ ରହିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଣ୍ଡ ସ୍କ୍ରିନରେ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଏପିସୋଡରେ, ଆଉ ଏକ ନୂଆ ଟପିକରେ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।